ସକ୍ରିୟ ଆଉ ଆକ୍ରାନ୍ତଙ୍କର କଥାକୁ କିଛି ବୁଝିବାକୁ ଚେଷ୍ଟା କରନ୍ତୁ ଏହି ସ୍ଲାଇଡ୍ ମାଧ୍ୟମରେ। ଆମେ ଏପ୍ରିଲ 8 ତାରିଖରେ ଯେତେବେଳେ ରିପୋର୍ଟ କରିଥିଲୁ, ସେତେବେଳେ ସର୍ବାଧିକ ନମ୍ବର ଆମେ ଯେତେବେଳେ 200 ବା 300 ପର୍ଯ୍ୟନ୍ତ ନେଉଥିଲୁ, ଆଜିର ଦିନରେ ଗ୍ରାଫରେ ସଂଖ୍ୟା ଆମକୁ 3250 ପର୍ଯ୍ୟନ୍ତ ନେବାକୁ ପଡ଼ିଲାଣି। ଏହାକୁ ବୁଝନ୍ତୁ ଯେ ଆକ୍ରାନ୍ତ ସଂଖ୍ୟା କେତେ ବଢ଼ୁଛନ୍ତି ଆଉ ସକ୍ରିୟ କେସ୍ କେତେ ବଢ଼ି ବଢ଼ି ଯାଉଛନ୍ତି। ଏହାର ଅର୍ଥ ହେଉଛି ଯେତିକି ସଂଖ୍ୟାରେ ଲୋକ କରୋନାର ଶିକାର ହେଉଛନ୍ତି, ତାଠାରୁ କମ୍ ଲୋକ ସୁସ୍ଥ ହେଉଛନ୍ତି, ଯଥେଷ୍ଟ କମ୍ ଲୋକ। 1374 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି 9 ତାରିଖରେ, 1064 ସେଥିରୁ ସକ୍ରିୟ କେସ୍ ରହୁଛନ୍ତି। ତାକୁ କ୍ଲୋଜ୍ କରିବାକୁ ଚେଷ୍ଟା କରନ୍ତୁ, ତାକୁ ବୁଝିବାକୁ ଅତି ସହଜରେ ହେବ। 1064 ଜଣ ସୁସ୍ଥ ହେଉଛନ୍ତି, 1064 ସକ୍ରିୟ ରହୁଛନ୍ତି, 1374 ଆକ୍ରାନ୍ତ ଥିଲେ, ଅର୍ଥାତ୍ ପାଖାପାଖି 300 ଜଣ ଉକ୍ତ ଦିନ ସୁସ୍ଥ ହେଉଛନ୍ତି। ଇଏ ଥିଲା 9 ଏପ୍ରିଲର ତଥ୍ୟ। 10 ଏପ୍ରିଲରେ ଏହି ସଂଖ୍ୟା ଗ୍ୟାପ୍ ଦେଖନ୍ତୁ, 1379 ଆକ୍ରାନ୍ତ ରହିଲେ, 976 ସକ୍ରିୟ, ପାଖାପାଖି 400 ସୁସ୍ଥ ହେଉଛନ୍ତି। ପରବର୍ତ୍ତୀ ତାରିଖ 11 ଏପ୍ରିଲକୁ ଆସନ୍ତୁ, 1741 ଜଣ ଏଠି ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ, ଆଉ ତା ତୁଳନାରେ ସକ୍ରିୟ କେସ୍ 1282, ପାଖାପାଖି 500 ଲୋକ ସୁସ୍ଥ ହେଉଛନ୍ତି। 12 ଏପ୍ରିଲରେ 1784, 1246, ଅର୍ଥାତ୍ 1784 ଆକ୍ରାନ୍ତ ରହୁଛନ୍ତି, 1246 ସକ୍ରିୟ ରହୁଛନ୍ତି। ଏହାର ଅର୍ଥ ପାଖାପାଖି 500 ଲୋକ ସୁସ୍ଥ ହେଉଛନ୍ତି। 2267 ବନାମ 1744, ଏଇ ବେଳକୁ ଗ୍ୟାପ୍ ବଢ଼ିଯାଉଛି, 500ରୁ ଅଧିକ ସୁସ୍ଥ ହେଉଛନ୍ତି, ଆଉ ଏଠି ସକ୍ରିୟ ଏଦିନ 1744 ଆଡ୍ ହେଉଛନ୍ତି। 14 ଏପ୍ରିଲର ସଂଖ୍ୟା ଦେଖନ୍ତୁ, 2989 ଆଉ 2378। 2989 ଆକ୍ରାନ୍ତ ହେଉଛନ୍ତି, 2378 ସକ୍ରିୟ, ଅର୍ଥାତ୍ 600 ପାଖାପାଖି ସୁସ୍ଥ ହେଉଛନ୍ତି। ଆଉ ଏଇ ଦିନ 3108 ଆକ୍ରାନ୍ତ ହେଉଛନ୍ତି 15 ଏପ୍ରିଲରେ, 2271 ସୁସ୍ଥ ହେଉଛନ୍ତି। ଏହାର ଅର୍ଥ ହେଉଛି ଏଇ କରୋନା ଆକ୍ରାନ୍ତଙ୍କର ଗ୍ରାଫ ଯେମିତି ବଢ଼ି ବଢ଼ି ଚାଲିଛି, ସେଇ ଆଧାରରେ ସକ୍ରିୟ କେସ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏଇ ଗ୍ୟାପ୍ ଦେଖନ୍ତୁ, ଏ ଗ୍ୟାପ୍ ହେଉଛି ସୁସ୍ଥ ଲୋକଙ୍କର ସଂଖ୍ୟା, ଅର୍ଥାତ୍ ସୁସ୍ଥ ଲୋକଙ୍କର ସଂଖ୍ୟା ଯଥେଷ୍ଟ କମ୍ ରହୁଛି। ଆଉ ଏହାରି ଆଧାରରେ ଯେଉଁ 16,000ରୁ ଅଧିକା ଲୋକ ସକ୍ରିୟ କେସ୍ ରହିଛନ୍ତି, ସିଏ ହେଉଛି ଏଇ ଗ୍ରାଫର ଚୂଡ଼ାନ୍ତ ରିପୋର୍ଟ, ଯାହାରି ଆଧାରରେ କୁହାଯାଉଛି ଆଜିର ଦିନରେ ଆକ୍ରାନ୍ତ ଯେତିକି ହେଉଛନ୍ତି ତା ତୁଳନାରେ ସୁସ୍ଥ କମ୍ ହେଉଛନ୍ତି। ଇଏ ହେଉଛି ପୁରା ଓଡ଼ିଶାର ତଥ୍ୟ। ଆଉ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଇଏ ହେଉଛି ପୁରା ଓଡ଼ିଶାର କରୋନା ସ୍ଥିତି। ଏଇ ବେଲ୍ଟକୁ ଦେଖନ୍ତୁ, ଇଏ ହେଉଛି ଛତିଶଗଡ଼କୁ ଲାଗିଥିବା ବର୍ଡର, ସୁନ୍ଦରଗଡ଼ ଝାଡ଼ଖଣ୍ଡ ସହିତ ମଧ୍ୟ ସୀମା ସେୟାର କରୁଛି, ମାଲକାନଗିରି ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ସୀମା ସେୟାର କରୁଛି। ଏଇ ଜାଗା ଗୁଡ଼ିକ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। 589 ଯେଉଁ ସଂଖ୍ୟା ଦେଖୁଛନ୍ତି ତାହା ନବରଙ୍ଗପୁର, 795 କଳାହାଣ୍ଡି, 807 ଆପଣ ଦେଖୁଛନ୍ତି ଏ ସଂଖ୍ୟା ରହୁଛି ନୂଆପଡ଼ାର, ବଲାଙ୍ଗୀର 655, 875 ଯେଉଁ ସଂଖ୍ୟା ରହୁଛି ବରଗଡ଼, 400 ସଂଖ୍ୟା ଯାହା ଦେଖୁଛନ୍ତି ଯଦିଓ ତାହା ଗ୍ରୀନ୍ ଜୋନ୍ରେ ଅଛି ଝାରସୁଗୁଡ଼ା, 3295 ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି ତାହା ହେଉଛି ସୁନ୍ଦରଗଡ଼, ଆଉ 993 ଯେଉଁ ସଂଖ୍ୟା ଦେଖୁଛନ୍ତି ଇଏ ହେଉଛି ସମ୍ବଲପୁର। ଇଏ ହେଉଛି ସବୁଠାରୁ ଗୋଟିଏ ବଡ଼ ଦିଗ, ଯେତେବେଳେ ଏଇ ବେଲ୍ଟର ସଂଖ୍ୟା ସବୁଠାରୁ ଅଧିକା ରହୁଛି। ଆଉ ଏଇ ଭିତରେ ଓଡ଼ିଶାର ଚିତ୍ର, ଖୋର୍ଦ୍ଧାର ଯେତେବେଳେ ଚିତ୍ର ଆସୁଛି, 2513 ଜଣ ଏଠି ସକ୍ରିୟ କେସ୍ ରହିଛନ୍ତି, 872 କଟକ, 612 ଆପଣ ଦେଖୁଛନ୍ତି ତା ଆସିବ ପୁରୀର। ଇଏ ହେଉଛି ମୋଟାମୋଟି ସାମଗ୍ରିକ ଭାବରେ ଓଡ଼ିଶାର ଚିତ୍ର, ଯାହା ଏକ ଚିନ୍ତାଜନକ ଦିଗ ସାମ୍ନାକୁ ଆଣୁଛି, କାରଣ ଏଇ ପୁରା ବେଲ୍ଟ ଆଜିର ଦିନରେ ଚିନ୍ତାର ବିଷୟ। କଟକ, ଭୁବନେଶ୍ୱର ଏବଂ ପୁରୀ ଉପକୂଳ ଓଡ଼ିଶାର ଏ ତିନି ପ୍ରମୁଖ ଜିଲ୍ଲା ଏଠି ମଧ୍ୟ ଚିନ୍ତାର କାରଣ ହୋଇ ରହିଛି। ପୁରା ଟେଷ୍ଟ ରିପୋର୍ଟ ଆଉ ତା ସହିତ କେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ତାକୁ ଏଇ ଗ୍ରାଫ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ରେଡ୍ ଡଟ୍ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି କେତେ ପରସେଣ୍ଟ ଲୋକ ପଜିଟିଭ ଚିହ୍ନଟ ହେଉଥିଲେ ବା ଆକ୍ରାନ୍ତଙ୍କର ସଂଖ୍ୟା କେତେ ରହୁଛି। ଇଏ ଗ୍ରାଫ ବଢ଼ି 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 ଚାଲିଛି, ଅର୍ଥାତ୍ ଟେଷ୍ଟକୁ ଦେଖନ୍ତୁ, 30,000 ଭିତରେ ପାଖାପାଖି ଟେଷ୍ଟ ରହୁଛି, କିନ୍ତୁ ଏହି ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଯାଉଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯେଉଁ ରିପୋର୍ଟ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଟେଷ୍ଟ ହେଉଛି, ପାଖାପାଖି 30,000 ପର୍ଯ୍ୟନ୍ତ ଟେଷ୍ଟ ଯେତେବେଳେ ଯାଉଛି, ଇଏ ମଧ୍ୟ ଠିକ୍ ସମାନ ଢଙ୍ଗରେ ଥିଲା। ଆଉ ପଜିଟିଭ ରେଟ୍ ଯେତେବେଳେ 1000, 2000, 3000, 4000, ଲେଫ୍ଟ ସାଇଡ୍ର ଯେଉଁ ରିପୋର୍ଟ ରହିଛି ଏଇ ରେଡ୍ ଡଟ୍ ଗୁଡ଼ିକ ବଢ଼ି ବଢ଼ି ଯାଇଛି। ଅର୍ଥାତ୍ ଏଇ କର୍ଭ ଆମକୁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଟେଷ୍ଟ ଯେତିକି ହେଉଥିଲା ସେତିକି ପାଖାପାଖି ବର୍ତ୍ତମାନ ସମୟରେ ରହିଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା କିନ୍ତୁ ବଢ଼ି ବଢ଼ି ଯାଉଛି। ଏହି ଆକ୍ରାନ୍ତଙ୍କର ବଢ଼ୁଥିବା ସଂଖ୍ୟା ହିଁ ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ ଏବଂ ସଙ୍କଟର ବିଷୟ।